ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଅବିକା 12ଟା ବାଜିଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ରୁଟି ସନ୍ତୁଳା ସକାଳେ କରିଥିଲି, ଖାଇସାରିଲୁ। ଖାଇବା ସରିଲାଣି କେତେବେଳୁ। ରୋଷେଇ ଯାଉଛି ଷ୍ଟାର୍ଟ କରିବି। ଆଳୁ ସାରୁ ସବୁ କଟାକଟି ରେଡ଼ି କରି ରଖିଛି, ମସଲା ହେରିକା। ଆଜି ଆଉ ଇୟରିଙ୍ଗଟା ପିନ୍ଧି ନାହିଁ କାନରେ। ଦେଖନ୍ତୁ, ମୋର ଯେଉଁ ଗୋଲ୍ଡର ଛୋଟ ଇୟରିଙ୍ଗଟା, ସେଇଟା ଡେଲି ପିନ୍ଧିବା କଥା, ସେଇଟା ପିନ୍ଧିଦେବି। ଚାଲନ୍ତୁ, ରୋଷେଇଟା ଷ୍ଟାର୍ଟ କରିଦିଏ, କାହିଁକିନା ଡେରି ହେଉଛି ସବୁବେଳେ ରୋଷେଇ ମୋର। ଚାଲ, ଏଠି କଢ଼େଇ ତାତିଗଲାଣି, ତା ଦେହରେ ତେଲ ପକାଇଦେବି। ତାପରେ ଆଳୁ, ଆଳୁଟା ଭାଜି ହେଲା ଭିତରେ ଏଠି ପିଆଜ, ରସୁଣ, ଟମାଟୋ, ଜିରା, ସୋରିଷ ଟିକେ ତାକୁ ବ୍ଲେଣ୍ଡ କରି ନେଇ ଆସ, ପେଷ୍ଟ କରିକି। ଆଳୁଟା ଭାଜି ହେଉଥାଉ, ଗ୍ୟାସଟା ସିମ୍ କରିଦେଉଛି। ଆଳୁ ହେଇଗଲାଣି, ଆକୁ ବାହାର କରିଦେବି ଗୋଟେ ଜାଗାକୁ। ଏଇ ତାଟିଆରେ ବାହାର କରିଦେବି। ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ, ଆକୁ ମୁଁ ତେଲରେ ଟିକେ ଭାଜିଦେବି। ଏଠି କଡ଼େଇ ବସେଇଛି। ଏଠି ତେଲ ପକାଇଥିଲି କଡ଼େଇରେ, ତା ଦେହରେ ପୋଇ ପକାଇଦେଲି। ଟିକେ ତେଲରେ ଖରଡ଼ି ଦେବି, ତା ଦେହରେ ମସଲା ପକାଇଦେବି। ପୋଇ, ପୋଇ ପତ୍ର, ପୋଇ, ଆଳୁ, ସାରୁ ପକାଇକି, ଚୁଙ୍ଗୁଡ଼ି ଶୁଖୁଆ ପକାଇକି ରାଇତା କରିବେ। ବଢ଼ିଆ ଟେଷ୍ଟି ହେଇଥିଲା ରାଇତା। ଭାତ ପୁରା ଖାଇ ହେଇଯିବ। ଟିକେ ଟେଷ୍ଟି ପୁରା ଇଏ ଲାଗେ, ଭଲ ଲାଗେ। ଏଠି ପୋଇ ହେଇଗଲାଣି। ଏଠି ପୋଇ ଆଉ ଟିକେ ଇଏ ହେବ, ଭାଜି ହେଇଗଲେ ମୁଁ ତା ଦେହରେ ମସଲା ଯେଉଁ ବାଟିକି ରଖିଥିଲି, ରସୁଣ ଆଉ ସବୁ ମିଶେଇକି ଯେଉଁ ବାଟିଥିଲି, ବ୍ଲେଣ୍ଡ କରିଥିଲି, ଜିରା, ସୋରିଷ, ଟମାଟୋ ଟିକେ ଇଏ ସବୁ ବାଟିଥିଲି, ତାକୁ ପକାଇଦେଲି। ତାକୁ ଭଲସେ କଷିଦେବି। ମସଲାଟା କଷିଦେବି। ଚୁଙ୍ଗୁଡ଼ି ଶୁଖୁଆ ତ ଆପଣମାନେ କିଏ ଖାଇଥିବେ ନ ଖାଇଥିବେ ଜାଣିନାହିଁ, କିନ୍ତୁ ଚୁଙ୍ଗୁଡ଼ିଟା ଭଲ ଲାଗେ, ଶୁଖୁଆ ଖାଇବାକୁ ଟିକେ ଭଲ ଲାଗେ। ଭଲ ମାନେ ଖାଇଦେଲେ, ଟିକେ ଖାଇଲେ ଭାତ ଖାଇ ହେଇଯାଏ। ସେଇଟା ଆମର ଘରେ ମୁଁ ବାଡ଼ୁଅ ଥିଲାବେଳେ ବହୁତ ଖାଏ, ସେଇଟା ହୁଏ, ବୁଢ଼ୀ ମା' ଆମର କରନ୍ତି। ଏଠି ତେଲ ଟିକେ ପକାଇଲି। ତେଲ ପୁରା କମ୍ ପକାଇଥିଲି, ମସଲା ତେଲ କମି ଯାଉଥିଲା, ସେଥିପାଇଁ ଆଉ ଟିକେ ତେଲ ପକାଇଦେଲି। ତାକୁ ଭଲ ତା ଦେହରେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ, ଲୁଣ ଟିକେ ପକାଇଲି ସ୍ୱାଦ ଅନୁସାରେ। ତାପରେ ହଳଦୀ ଗୁଣ୍ଡ ଟିକେ ପଡ଼ିବ। ତାକୁ ଭଲସେ କଷିଦେବି। ଇଏ ସେଠି ବସିଥିଲେ ସେପଟ ସେ ଫ୍ରିଜ୍ ପାଖରେ, ସେଠି ଗୋଟେ କ'ଣ ଆଳୁ କ'ଣ ଗୋଟେ କରୁଥିଲେ, ଗପର ଗପର ହେଉଥିଲେ, ସେଥିପାଇଁକା ମୁଁ ଭଏସ୍ ରେକର୍ଡ଼ ଏଠି ଦେଲି। ଏଠି ହେଇଗଲା, ଲୁଣ ହଳଦୀ ପକାଇଦେଲି, ତାକୁ ବଢ଼ିଆ ସେ କଷିଦେବି। ଆଳୁ ଏଠି ପକାଇଦେଲି। ଆଳୁ ପକାଇକି ଭଲସେ କଷିଦେବି। ଏଠି ଆଳୁ, ପୋଇ, ମସଲା ଭଲସେ କଷି ଦେଉଛି। ତାପରେ ତା ଦେହରେ ଚୁଙ୍ଗୁଡ଼ି ଶୁଖୁଆ ପକାଇଦେବି। ଟିକେ ପାଣି ଦେଲି, ଲାଗିଯାଉଛି ବୋଲି ମସଲା। ଟିକେ ପାଣି ଦେଇକି ଭଲସେ କଷି ଦେଉଛି।
ଆଉ ଫାଳି ଫାଳି
ସେଇଟା ଛୋଟ ସାଇଜ କରୁଛି ସେମିତି।
ଛୋଟ ସାଇଜ ଧୋଇକି ଯାଉଥିଲା।
ଭଣ୍ଡା କଣ ଅପା ଦେଇଥିଲେ କି ଭଣ୍ଡା ଗୁରା?
କୋଉ ଭଣ୍ଡା?
ଏଇ ଭଣ୍ଡା।
ଏଇ ଭଣ୍ଡା ନା ଏଇ ଭଣ୍ଡା?
ଏଇ ଯୋଉ ଛୋଟିଆଟା।
ଏଇ ତୋ ଆଖି କଣ ଜମା ପଡିଯାଉଛି?
ଅପା କଣ ଆଜି ପଚାରୁଥିଲେ, ମୁଁ କାଟିକି କେତେ ଥର ସନ୍ତୁଳା କଲିଣି ରାତି ଟାଇମ୍।
ଆଉ
ଅପା ଆଜି ପଚାରୁଥିଲେ, ମୁଁ ସେଇପାଇଁ କହୁଛି।
କଣ ଅପା ଦଉଥିଲେ ଭଣ୍ଡା?
ଅପା ପଚାରୁଥିଲେ ଭଣ୍ଡା ସରିଲାଣି ନା ନାଇଁ। ମୁଁ ବା ସନ୍ତୁଳା କରିଥିଲି।
ଆଉ ଅପା କୋଉଠୁ ଦଉଥିଲା ଭଣ୍ଡା ଜାଣିପାରିବି?
ମାନେ ଅପା ଦେଇଥିଲେ, କହିଲେ ଆମର ସେଇ ଭଣ୍ଡା ସରିଲାଣି ତାଙ୍କର ତ, କହୁଥିଲେ ଆମର ଏଇ ଦିଟା ହେଲାଠୁ ବି ହଉନି, ଚାରିଟା ନହେଲାଠୁ। କିନ୍ତୁ ତମ ଘରକୁ ଏତେ ଲୋକ ହେଲାଣି, ଚାରିଟା ପାଞ୍ଚଟା ନହେଲେ ହବନି।
କନା ସେଇଦିନ ଭଜା କରିଦେଇଥିଲା ଆଉ କେଇଥର।
ମୁଁ ରାତିରେ କରିଥିଲି ବା ଥରେ, ତିନିଟା କାଟିଥିଲି ପୁରା।
ସନ୍ତୁଳା ସକାଳ ବେଳା ମାମା ଯେତେବେଳେ କରୁଥିଲେ।
ମୁଁ ବା ସେଦିନ ରାତିରେ ଥରେ ଦିଥର କଲିଣି, ବଡ ଯୋଉ ବଡ ଭଣ୍ଡା ଗୋଟେ, ଏଇ ଭଣ୍ଡା ତ ତିନିଟା ଚାରିଟା କଲିଣି। ଅପା ପଚାରୁଥିଲେ ସନ୍ତୁଳାରେ କଣ ଆଜି ପଡିଥିଲା।
ତାପରେ ଛୁଆ ଥାନ୍ତା ଭଣ୍ଡା ସେ ତାର ସକାଳୁ ଯାଉଛନ୍ତି ନା ନାଇଁ?
କହୁଥିଲେ କଣ ଚାଲିକି ଆସିବେ ବୋଲି, ପୁଅକୁ ପଠେଇଦେଲେ। ଆଳୁ ନାହିଁ, ଆଳୁ ନାହିଁ, ଆଳୁ।
ମାମା ଅଛି ରୋଷେଇ ଘରେ?
ଆଁ?
ଅଛି ରୋଷେଇ ଘରେ?
ହଁ।
ସିଆଡ଼େ ବାହାରେ ପାଟିରେ ପାଣି ଆଣିଥିଲା। ପୋଟଳ ଗୁଡ଼ା ଛାଣିବୁ, ଏ ଭାଜିକି କରିଦେବୁ।
କଞ୍ଚାଳିଆ ରହିବନି?
ଛାଣିଲେ ସିନା।
କଞ୍ଚାଳିଆ ରହିବ।
କଞ୍ଚାଳିଆ କାହିଁ ରହିବ? କଞ୍ଚାଳିଆ ରହିବ। ସବୁବେଳେ କଣ ଆଉଥିଲା?
କଞ୍ଚାଳିଆ ଭଲ ଲାଗେ।
ହେଇଗଲା।
ମୁଁ ବହୁତ ସମୟ ପରେ କଥା ହେଉଛି, କାହିଁକିନା ଖାଇକି ବାସନ ମାଜିଲି। ବାସନଟା କ୍ଲିନ୍ କରିଦେଇକି କାଲିକା ଭିଡ଼ିଓଟା, ଗତକାଲିର ଭିଡ଼ିଓଟା ଏଡ଼ିଟିଂ କଲି। ଏଡ଼ିଟିଂ କରି ତାକୁ ସେଭ୍ ଲଗେଇ ଦେଇ ନିଦ ମାଇଲା। ନିଦ ଏତେ ଜୋର ଲାଗିଲା, ଶୋଇପଡ଼ିଛି। ମୋବାଇଲ ପଡ଼ିଛି, ମୁଁ ନିଦ ହେଇଯାଇଛି। ତାପରେ ଠିକ୍ 4:30 5ଟା ବେଳକୁ ବର୍ଷା ପବନ ଘଡ଼ଘଡ଼ି ଏତେ ଜୋର ଯେ ତା ଦେହରେ ବି ମୋ ନିଦ ଜୋର, ଲାଇନ୍ ପଳେଇଲା। ଶୋଇଛି ଏକାଥରେ ଆଉ ସେଭ୍ ଲଗେଇ ଦେଇକି। ମୋବାଇଲ ଚାର୍ଜ ନଥିଲା, ପୁଅ ତାକୁ ଆଣିକି ଏ ଘରେ ଚାର୍ଜରେ ବସେଇ ଦେଇଛି। ଉଠିକି ଚା କରିକି ଦେଲି। ମୁଁ ଟିକେ ବିସ୍କୁଟ ଗୋଟେ ଖାଇଦେଲି, ଭୋକ କଲା କାହିଁକି। ବିସ୍କୁଟ ଗୋଟେ, ପାଉରୁଟି ଖଣ୍ଡେ ଆଉ କାକେରା ଯେଉଁ କ୍ରିମ୍ ବାଲା ପାଉରୁଟି ପୁଅ ଆଣିଥିଲା ସେ ଖଣ୍ଡେ ଆଉ ବିସ୍କୁଟ ଗୋଟେ ଖାଇଦେଲି। ଟିକେ ପାଣି ପିଇଦେଲି, ଟିକେ ଭଲ ଲାଗିଲା। ମୋବାଇଲ ଚାର୍ଜ ବି ହେଇନାହିଁ। ମୋବାଇଲ ଯାଉଛି ଟିକେ କଥା ହେଇଯାଏ, କଥା ହେଇନାହିଁ ଜମା। ଚୁଟି ବାନ୍ଧିଥିଲି, ରବର ଖୋସା କରିକି ଶୋଇଥିଲି। ଝିଅ କାନ୍ଦିଲା, କହିଲା, "ମାମା, ବାପା ମୋ ରବର କେଉଁଠି ରଖିଦେଇଛନ୍ତି, ମୁଣ୍ଡ କୁଣ୍ଡେଇ ଦେଉଥିଲେ, ତୋ ରବରଟା ଦେ ମୁଣ୍ଡରୁ ଫିଟେଇକି।" ମୁଁ ଶୋଇଥିଲି, ତାକୁ ଫିଟେଇକି ଦେଇଦେଲି। ହେଲେ ମୋର ଚୁଟି ଖୋଲା ପଡ଼ିଛି। ଚୁଟି ଖୋଲା ରଖିବା କଥା ନୁହଁ ରାତିରେ, କିନ୍ତୁ ଚୁଟି ଖୋଲା ପଡ଼ିଛି, ଘର ଭିତରେ ତ ଅଛି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କହିବେ। ଆଉ ଆଜି ଯେଉଁ ରାଇତା, ଶୁଖୁଆ ରାଇତା କରିଥିଲି, ମାନେ ଆଜି ସ୍ପେଶାଲ ଖାଦ୍ୟ ଗୋଟେ, ଓଡ଼ିଆ ଘରର ସେଇଟା ସ୍ପେଶାଲ ଖାଦ୍ୟ। ସେ ଜିନିଷରେ ଶୁଖୁଆ ଗୋଟେ ଜିନିଷ ଏମିତିଆ, ତାକୁ ଯଦି ଟିକେ କରିଦେଲ ମସଲା ଦେଇକି, ଲୁଣି ଶୁଖୁଆ ହଉ, ଶୁଖୁଆ ହଉ, ଅଳ୍ପ ଟିକେ ତ ରାଇତା କି ଭଜା କି କ'ଣ କରିଦେଲ, ଭାତ ବହୁତ ଖାଇ ହେଇଯାଏ, ସେଥିରେ ଭାତ ଉଠିଯାଏ। ଲୁଣି ଶୁଖୁଆଟା ମୋତେ ଭଲ ଲାଗେ। ଲୁଣି ଶୁଖୁଆରେ ଟିକେ ମସଲା ଦେଇ ଭାଜିଦେବ, ଏଡ଼ିକି ଖଣ୍ଡ ଭାଜିଦେବ, ତା ଦେହରୁ ଏଡ଼ିକି ଖଣ୍ଡ ଲଗେଇ ବହୁତ ଭାତ ଖାଇ ହେଇଯାଏ। ଆଗେ ଆମର ଘରେ ମୋ ବୁଢ଼ୀ ମା ଥିଲାବେଳେ ବହୁତ ଶୁଖୁଆ ତାର ସବୁ ଧରା ବନ୍ଧା ଆମ ଘରେ ରୁହେ। ଆଉ ଏଠି ତ ଏମାନେ କେହି ବେଶୀ ଖାଆନ୍ତି ନାହିଁ। ଆଜି ଆଙ୍କର କେମିତି ମନ ହେଲା, ଚୁଙ୍ଗୁଡ଼ି ଶୁଖୁଆ ଯେଉଁ ଟିକ ଟିକି ରଖିଦେଇଥିଲେ, କହିଲେ ପୋଇ ପକେଇ ରାଇତା କରିବା, ସେଇଆକୁ ରାଇତା କରିଥିଲି। ଆପଣମାନେ କିଏ ଖାଆନ୍ତି ନ ଖାଆନ୍ତି ମୋତେ କମେଣ୍ଟ ସେକ୍ସନ୍ ଲଗେଇବେ, ଲେଖିକି ଜଣେଇବେ। ଆଉ ଆପଣମାନେ ଯେଉଁମାନେ ଖାଆନ୍ତି ବି, ସେମାନେ ଏମିତି ଥରେ ଟ୍ରାଏଲ୍ କରିକି ରୋଷେଇ କରିକି ଖାଆନ୍ତୁ, ମୋତେ କମେଣ୍ଟରେ ସେଇଟା ବି ଜଣେଇବେ। ଆଉ କିଏ ଖାଉଛନ୍ତି କି ନ ଖାଉଛନ୍ତି, ଆପଣମାନଙ୍କୁ କାହାକୁ ଭଲ ଲାଗେ ନ ଲାଗେ, ସେଇଟା ବି ମୋତେ କମେଣ୍ଟ ଲେଖିକି ଜଣେଇବେ। ଚାଲନ୍ତୁ, କଥା ହେଇଗଲି, ଭିଡ଼ିଓଟା ବି ଏଣ୍ଡ କରିଦେବି, ବେଶୀ ସମୟ ରଖିବିନି, ଏଣ୍ଡ କରିଦେବି ଆଜ୍ଞା। ନାଇଁ, ଏଇଟା ନା, ଟିକେ ଚାର୍ଜ ହେଇଯାଉ, ତାପରେ ଦେଖିବା। ଚାର୍ଜ ସରୁ ଭିଡ଼ିଓଟା ଭାବୁଛି ଏଇଠି ଏଣ୍ଡ କରିଦେବି, କାହିଁକିନା କିଛି ଆଉ ସ୍ପେଶାଲ୍ ସେମିତି କିଛି ନାହିଁ। ଆଉ କଥା ହେବାକୁ ବି ଯାଉଛି, ଅଟା ଚକୁଡ଼ି ରୁଟି କରି। ସବୁଦିନ ଆପଣମାନେ ମୋ ଭିଡ଼ିଓରେ ଖାଲି ରୁଟି କରିବା ଦେଖୁଛନ୍ତି, ଖାଇବା ଦେଖୁଛନ୍ତି, ଆଉ ସେଇଟା କାହିଁକି ଇଏ କରିବି, ବହୁତ ବଡ଼ ବି ହେଇଯିବ ଭିଡ଼ିଓଟା। ଭିଡ଼ିଓଟାକୁ ଚାର୍ଜ ଟିକେ ହେଇଯାଉ, କାହିଁକିନା ମୁଁ ଚାର୍ଜରୁ ବାହାର କରିଦେଲାଠୁ ତାର ମେସେଜ୍ ଆସୁଛି ଯେଉଁ ବ୍ୟାଟେରୀ ଲୋ, ବ୍ୟାଟେରୀ ଲୋ ଲେଖା ଆସିଲାଣି। ଚାର୍ଜ ଟିକେ ହେଇଯାଉ, ତାପରେ ଆପଣମାନଙ୍କ ସାଙ୍ଗେ ପୁଣି କଥା ହେବି। ଟିକେ କଥା ହେଉଛି। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ହଁ, ଜଣେ କହିଥିଲେ ତାଙ୍କ ନାଁ ନେବା ପାଇଁକା, ତାଙ୍କର ଆନିଭର୍ସରୀ କାଲି 30 ତାରିଖ। ବିଷ୍ଣୁପ୍ରିୟା ଆଉ ଅବିନାଶ, ହାପି ଆନିଭର୍ସରୀ। ଆପଣଙ୍କ ଚଲାପଥ ସୁଖମୟ ହଉ, ଭଲରେ ରୁହ, ଖୁସିରେ ରୁହ। ଆଉ ମୁଁ ଭାବୁଛି ମୋ ଭିଡ଼ିଓଟା ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care.